ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ କଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲରେ, ତାର ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେଇ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 8 ସେପ୍ଟେମ୍ବର 2019ର important current affairs question. Question number 1. Which ministry has emerged as the best ministry for implementation of a Swachhata Action Plan for 2018 to 2019? 2018-19 ପାଇଁ ସ୍ୱଚ୍ଛତା କାର୍ଯ୍ୟ ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମନ୍ତ୍ରାଳୟ ଶ୍ରେଷ୍ଠ ମନ୍ତ୍ରାଳୟ ରୂପରେ ବାହାରିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option A, Ministry of Railway. ଭାରତର ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ 2018-19 ପାଇଁ ସ୍ୱଚ୍ଛତା କାର୍ଯ୍ୟ ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ସର୍ବଶ୍ରେଷ୍ଠ ମନ୍ତ୍ରାଳୟ ରୂପରେ ଭାରତୀୟ ରେଲୱେକୁ ଏକ ପୁରସ୍କାର ପ୍ରଦାନ କଲେ। ଏହା ସହିତ ସେ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ମୁମ୍ବାଇକୁ ସର୍ବଶ୍ରେଷ୍ଠ ସ୍ୱଚ୍ଛ ପ୍ରତିଷ୍ଠିତ ସ୍ଥାନ, ଯାହାକୁ ଇଂଲିଶରେ କୁହାଯାଇଥାଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍, ପୁରସ୍କାର ମଧ୍ୟ ପ୍ରଦାନ କଲେ। 2018 ପାଇଁ ସ୍ୱଚ୍ଛତା ରାଙ୍କିଙ୍ଗ ସର୍ବେକ୍ଷଣ ଅନୁସାରେ ତିନୋଟି ସବୁଠୁ ସ୍ୱଚ୍ଛ ଷ୍ଟେସନ, ସେମାନେ ହେଉଛନ୍ତି ଯୋଧପୁର, ଜୟପୁର ଏବଂ ତିରୁପତି ଥିଲେ। ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି ପୀୟୁଷ ଗୋଏଲ ଏବଂ ରେଲୱେ ବୋର୍ଡର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ବିନୋଦ କୁମାର ଯାଦବ। Question number 2. Loktantra Ke Swar Khand 2 and the Republican Ethic Volume 2 are the compilation of speeches delivered by whom? ଲୋକତନ୍ତ୍ର କେ ସ୍ୱର ଭାଗ 2 ଏବଂ ଦ ରିପବ୍ଲିକାନ୍ ଏଥିକ୍ ଭାଗ 2 ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ଦ୍ୱାରା ଦିଆଯାଇଥିବା ଭାଷଣମାନଙ୍କର ଗୋଟିଏ ସଂକଳନ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ରାମନାଥ କୋବିନ୍ଦ। ଭାରତର ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ ନୂଆଦିଲ୍ଲୀଠାରେ ପ୍ରବାସୀ ଭାରତୀୟ କେନ୍ଦ୍ରରେ ଆୟୋଜିତ ଏକ ସମାରୋହରେ ଲୋକତନ୍ତ୍ର କେ ସ୍ୱର ଖଣ୍ଡ 2 ଏବଂ ଦ ରିପବ୍ଲିକାନ୍ ଏଥିକ୍ ଖଣ୍ଡ 2 ପୁସ୍ତକର ବିମୋଚନ କଲେ। ଏହି ପୁସ୍ତକ ଭାରତର ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କ ଦ୍ୱାରା ତାଙ୍କର ଦ୍ୱିତୀୟ ବର୍ଷ ଜୁଲାଇ 2018ରୁ ଜୁଲାଇ 2019 ମଧ୍ୟରେ କାର୍ଯ୍ୟକାଳ ମଧ୍ୟରେ ଦିଆଯାଇଥିବା 95 ଭାଷଣର ସଂକଳନ ଅଟେ। Question number 3. Arif Mohammad Khan has assumed charge as Governor of which state? Arif Mohammad Khan ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ରାଜ୍ୟପାଳ ରୂପରେ ପଦଭାର ଗ୍ରହଣ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, କେରଳା। ଆରିଫ ମହମ୍ମଦ ଖାନ 6 ସେପ୍ଟେମ୍ବର 2019ରେ କେରଳର ରାଜ୍ୟପାଳ ରୂପରେ ପଦଭାର ଗ୍ରହଣ କଲେ। ଶ୍ରୀ ଖାନ ଉଚ୍ଚତମ ନ୍ୟାୟାଳୟର ପୂର୍ବ ମୁଖ୍ୟ ବିଚାରପତି ପି ସଦାଶିବମଙ୍କ ଜାଗା ନେଲେ। ପି ସଦାଶିବମ ଆଗରୁ କେରଳର ରାଜ୍ୟପାଳ ଥିଲେ, ତାଙ୍କ ଜାଗା ନେଲେ ଆରିଫ ମହମ୍ମଦ ଖାନ। କେରଳର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କେରଳର 22ତମ ରାଜ୍ୟପାଳ ରୂପରେ ପଦଭାର ଗ୍ରହଣ କରିବାକୁ ଥିବା ଶ୍ରୀ ଆରିଫ ମହମ୍ମଦ ଖାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ଦେଲେ। ଶ୍ରୀ ଖାନ 26 ବର୍ଷ ବୟସରେ ଉତ୍ତରପ୍ରଦେଶର ବିଧାନସଭା ପାଇଁ ନିର୍ବାଚିତ ହୋଇଥିଲେ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ ଏବଂ କେରଳର କ୍ୟାପିଟାଲ ନେମ୍ ହେଉଛି ତିରୁଅନନ୍ତପୁରମ। Question number 4. Indian Army will participate in a multilateral exercise T Center 2019 to be held in dash. ଭାରତୀୟ ସେନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆୟୋଜିତ ହେବାକୁ ଥିବା ବହୁପକ୍ଷୀୟ ଅଭ୍ୟାସ ଟି ସେଣ୍ଟର 2019ରେ ଭାଗ ନେବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option C, Russia. Indian Army, ଭାରତୀୟ ସେନା ରୁଷରେ ଆୟୋଜିତ ହେବାକୁ ଥିବା ବହୁପକ୍ଷୀୟ ଅଭ୍ୟାସ ଟି ସେଣ୍ଟର 2019ରେ ଭାଗ ନେବ। ଏହି ବହୁପକ୍ଷୀୟ ଅଭ୍ୟାସରେ ପାକିସ୍ତାନ, ଚୀନ, କାଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ରୁଷର ସେନାମାନେ ଭାଗ ନେବେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତ ଏବଂ ପାକିସ୍ତାନର ସେନା ପ୍ରଥମ ଥର ପାଇଁ କୌଣସି ଏକ ବହୁପକ୍ଷୀୟ ଅଭ୍ୟାସରେ ଭାଗ ନେବେ। Question number 5. As per the Travel and Tourism Competitiveness Index 2019, what is the rank of India? World Travel and Tourism Competitiveness Index 2019ରେ ଭାରତର ସ୍ଥାନ କ'ଣ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option A, 34. World Economic Forum WEFର report ଅନୁସାରେ World Travel and Tourism Competitiveness Index 2019ରେ 34ତମ ସ୍ଥାନରେ ଭାରତ ଆସିବା ପାଇଁ ଛଅଟି ସ୍ଥାନ ଉପରକୁ ଉଠିଲା। ୱାର୍ଲଡ ଇକୋନୋମିକ୍ ଫୋରମ୍ WEFର ରିପୋର୍ଟରୁ ଜଣାଗଲା ଯେ ଭାରତରେ 1.5 କୋଟିରୁ ଅଧିକ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକ ପହଞ୍ଚିଥିଲେ, ଯେପରିକି ଯାତ୍ରା ଏବଂ ପର୍ଯ୍ୟଟନ ଉଦ୍ୟୋଗର ଅଂଶ ଥିଲା ସେଥିରେ 3.6% ଏବଂ ଉଦ୍ୟୋଗର ରୋଜଗାର ଥିଲା 5.1%। ଏହି ର୍ୟାଙ୍କିଙ୍ଗ ସୂଚକାଙ୍କରେ ସ୍ପେନ୍ ରହିଛି 1 ନମ୍ବର ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ରହିଛି ଫ୍ରାନ୍ସ ଏବଂ ତୃତୀୟ ସ୍ଥାନରେ ରହିଛି Germany. Question number 6.
Which bank has launched a DigiSmart credit card that is focused on millennials? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସହସ୍ରାବ୍ଦୀ ଉପରେ କେନ୍ଦ୍ରିତ DiGi smart credit card launch କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Standard Chartered Bank. Standard Chartered Bank ସହସ୍ରାବ୍ଦୀ ଉପରେ କେନ୍ଦ୍ରିତ DiGi smart credit card launch କଲା। ଏହି କ୍ରେଡିଟ୍ କାର୍ଡ଼ 49 ଟଙ୍କାର ମାସିକ ଶୁଳ୍କ ଉପରେ ଉପଲବ୍ଧ ଅଟେ। ତଥାପି ଯଦି କୌଣସି ଗ୍ରାହକ ଶେଷ ମାସରେ, ମାନେ ଗଲା ମାସରେ 5000 ଟଙ୍କାର ଅଧିକ ଖର୍ଚ୍ଚ କରିଥାନ୍ତି, ତେବେ ଏହି ଶୁଳ୍କ ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଶୁଳ୍କ ମିନ୍ସ ଚାର୍ଜେସ୍। ମାନେ ଆପଣ ଯଦି ଗୋଟେ ମାସ ୟୁଜ୍ କରୁଛନ୍ତି କ୍ରେଡିଟ୍ କାର୍ଡ଼, ଆପଣଙ୍କୁ 49 ରୁପିଜ୍ ଚାର୍ଜେସ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଶେଷ ମାସରେ, ଲାଷ୍ଟ ମନ୍ଥ ଆପଣ 5000 କିମ୍ବା ତାଠୁ ଅଧିକ ଖର୍ଚ୍ଚ କରିଛନ୍ତି କ୍ରେଡିଟ୍ କାର୍ଡ଼ ୟୁଜ୍ କରିକି, ତ ଆପଣଙ୍କୁ ଏଇ ଯେଉଁ ଚାର୍ଜେସଟି ଲାଗୁଛି 49 ରୁପିଜ୍, ସେଟା ଲାଗିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ ବ୍ୟାଙ୍କ ମିନ୍ତ୍ରା, ଗ୍ରୋଫର୍ସ, ଯାତ୍ରା, ଜୋମାଟୋ, ଓଲା ଏବଂ ଆଇନକ୍ସ ଭଳି ମାର୍କି ବ୍ରାଣ୍ଡ ସହିତ ମଧ୍ୟ ପାର୍ଟନରସିପ୍ କରିଆସିଛି। Question number 7. Which state's Disaster Management Authority has won the IT Excellence Award 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ବିପଦ ପ୍ରବନ୍ଧନ ପ୍ରାଧିକରଣ OSDMA IT ଉତ୍କୃଷ୍ଟତା ପୁରସ୍କାର 2019 ଜିତିଲା? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶା ରାଜ୍ୟ ବିପଦ ପ୍ରବନ୍ଧନ ପ୍ରାଧିକରଣ OSDMA, Odisha State Disaster Management Authority, IT ଉତ୍କୃଷ୍ଟତା ପୁରସ୍କାର 2019 ଜିତିଲା। ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବିପଦ ପ୍ରବନ୍ଧନ କ୍ଷେତ୍ରରେ ସୂଚନା ପ୍ରୌଦ୍ୟୋଗିକ, ଇନଫର୍ମେସନ୍ ଟେକ୍ନୋଲୋଜିର ଉପଯୋଗ କରିକି ଗୋଟିଏ ଆପ୍କୁ ତାର ଅଭିନବ ସଂକଳ୍ପନା ପାଇଁ ପୁରସ୍କାର ଜିତିଲା। ଏହି ଆପ୍ଲିକେସନର ନାମ ହେଉଛି ସତର୍କ, SATARK। ଏହି ସତର୍କର ଫୁଲ୍ ଫର୍ମ ହେଉଛି System for Assessing, Tracking and Alerting Disaster Risk Information Based on Dynamic Risk Knowledge, ସତର୍କ। ଆଉ ଥରେ ମୁଁ ରିପିଟ୍ କରିଦେଉଛି ଏହାର full form: System for Assessing, Tracking and Alerting Disaster Risk Information Based on Dynamic Risk Knowledge, Satark. Question number 8. Recently, Anupama Swain won a bronze medal in World Martial Arts Mastership Jiu Jitsu 2019. The event was held in which country? ନିକଟରେ ଅନୁପମା ସ୍ୱାଇଁ ବିଶ୍ୱ ମାର୍ଶାଲ ଆର୍ଟସ ମାଷ୍ଟରସିପ୍ ଜିଉ ଜିତ୍ସୁ 2019ରେ କାଂସ୍ୟ ପଦକ ଜିତିଲେ। ଏହି କାର୍ଯ୍ୟକ୍ରମ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆୟୋଜିତ କରାଯାଇଥିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସାଉଥ କୋରିଆ। ଭାରତୀୟ ମହିଳା ଆଥଲେଟ୍ ଅନୁପମା ସ୍ୱାଇଁ ନିକଟରେ ସମ୍ପନ୍ନ ହୋଇଥିବା ବିଶ୍ୱ ମାର୍ଶାଲ ଆର୍ଟସ ମାଷ୍ଟରସିପ୍ ଜିଉ ଜିତ୍ସୁ 2019ରେ କାଂସ୍ୟ ପଦକ ଜିତିଲେ। ଏହି କାର୍ଯ୍ୟକ୍ରମ ଦକ୍ଷିଣ କୋରିଆର ଚୁଙ୍ଗଜୁଠାରେ ଆୟୋଜିତ କରାଯାଇଥିଲା। ଏଇଟା ଭଲସେ ମନେ ରଖନ୍ତୁ, ଦକ୍ଷିଣ କୋରିଆର ଚୁଙ୍ଗଜୁଠାରେ ଆୟୋଜିତ କରାଯାଇଥିଲା। ଏବେ ଏହି ପ୍ରତିଯୋଗିତାରେ ସେ କାଂସ୍ୟ ପଦକ ଜିତିବା ପରେ 2022 ଏସିଆ ଖେଳ ପାଇଁ ସେ କ୍ୱାଲିଫାଏ କରିଗଲେ। ଏହି ପ୍ରତିଯୋଗିତାରେ ସେ ଭାଗ ନେଲା ବାଲା ଏକମାତ୍ର ଭାରତୀୟ ଥିଲେ। ଜିଉ ଜିତ୍ସୁ ମାର୍ଶାଲ ଆର୍ଟସର ଏବଂ କମ୍ବାଟ୍ ସ୍ପୋର୍ଟସର ଏକ ରୂପ ଅଟେ। ସାଉଥ କୋରିଆର କ୍ୟାପିଟାଲ ହେଉଛି ସିଓଲ, SEOUL। ଏବଂ ସାଉଥ କୋରିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Moon Jae In, MOON, Moon Jae, JAEIN, Moon Jae In ବର୍ତ୍ତମାନ ଅଛନ୍ତି ସାଉଥ କୋରିଆର ପ୍ରେସିଡେଣ୍ଟ। ସାଉଥ କୋରିଆର କରେନ୍ସି ବା ପ୍ରଚଳିତ ମୁଦ୍ରାର ନାମ ହେଉଛି South Korean won, WON, South Korean won. Question number 9. Who inaugurated the India Pavilion at the 44th Toronto International Film Festival 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 44ତମ ଟୋରଣ୍ଟୋ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ 2019ରେ ଇଣ୍ଡିଆ ପ୍ୟାଭିଲିୟନର ଉଦ୍ଘାଟନ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିକାଶ ସ୍ୱରୂପ। କାନାଡ଼ାରେ ଭାରତର ଉଚ୍ଚାୟୁକ୍ତ ବିକାଶ ସ୍ୱରୂପ 6 ସେପ୍ଟେମ୍ବର 2019ରେ 44ତମ ଟୋରଣ୍ଟୋ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ 2019ରେ ଇଣ୍ଡିଆ ପ୍ୟାଭିଲିୟନର ଉଦ୍ଘାଟନ କଲେ। ଏହା ବିଦେଶୀ ବଜାରରେ ଭାରତୀୟ ସିନେମାକୁ ପ୍ରଦର୍ଶନ କରିବା ସହିତ ବ୍ୟାପାର କ୍ଷେତ୍ରର ନୂଆ ଅବସର ପ୍ରଦାନ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବ। କାନାଡ଼ାର କ୍ୟାପିଟାଲ ନେମ୍ ହେଉଛି ଓଟାୱା, OTTAWA, Ottawa. କାନାଡ଼ାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଟ୍ରୁଡୋ ସ୍ପେଲିଂ ହେଲା TRUDEAU, Justin Trudeau. କାନାଡ଼ାର ବର୍ତ୍ତମାନ ପ୍ରଚଳିତ ମୁଦ୍ରା ନାମ ହେଉଛି କାନାଡ଼ିଆନ୍ ଡଲାର। ଯେମିତି ଆମେରିକାର ଆମେରିକାନ ଡଲାର, ସେମିତି କାନାଡ଼ାର Canadian dollar. Question number 10. The sixth India China Strategic Economic Dialogue, SED, began in which city? ଷଷ୍ଠ ଭାରତ ଚୀନ ସାମରିକ ଆର୍ଥିକ ବାର୍ତ୍ତା 7 ସେପ୍ଟେମ୍ବର 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଆରମ୍ଭ ହେଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ଷଷ୍ଠ ଭାରତ ଚୀନ ସାମରିକ ଆର୍ଥିକ ବାର୍ତ୍ତା SED 7 September 2019ରେ ନୂଆଦିଲ୍ଲୀଠାରେ ଆରମ୍ଭ ହେଲା। The 3-day dialogue will comprise of a roundtable meeting of a joint working groups on infrastructure, energy, high-tech, resource conservation, pharmaceuticals and policy coordination. ଏହି 3 ଦିବସୀୟ ବାର୍ତ୍ତାରେ ବୁନିୟାଦୀ ଢାଞ୍ଚା, ଇନଫ୍ରାଷ୍ଟ୍ରକ୍ଚର, ଏନର୍ଜି ଉର୍ଜା, ଉଚ୍ଚ ତକନିକ, ସଂସାଧନ ସଂରକ୍ଷଣ, ଫାର୍ମାସ୍ୟୁଟିକାଲ୍ସ ଏବଂ ନୀତି ସମନ୍ୱୟ ଉପରେ ସଂଯୁକ୍ତ କାର୍ଯ୍ୟ ସମୂହ, ଜଏଣ୍ଟ ୱାର୍କିଂ ଗ୍ରୁପର ବୈଠକ ସାମିଲ ହେବ। ଏହାକୁ 2010 ମସିହାରେ ଇଣ୍ଡିଆର ପ୍ଲାନିଂ କମିଶନ ଏବଂ ଚୀନର National Development and Reform Commission ଆଗରେ ଉପସ୍ଥାପନ କରାଯାଇଥିଲା। Question number 11. Abdul Qadir have recently passed away. He played cricket for dash country. ନିକଟରେ ଅବଦୁଲ କାଦିରଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ପାଇଁ କ୍ରିକେଟ ଖେଳିଥିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ପାକିସ୍ତାନ। ପାକିସ୍ତାନର ମାଷ୍ଟର ଲେଗ୍ ସ୍ପିନର ଅବଦୁଲ କାଦିରଙ୍କର ମୃତ୍ୟୁ ସେପ୍ଟେମ୍ବର 2019 ଲାହୋରଠାରେ ହେଲା। ସେ 67 ଟେଷ୍ଟ ଏବଂ 104ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ, ଏକ ଦିବସୀୟ ମ୍ୟାଚ୍ରେ ତାଙ୍କର ଅନ୍ତରାଷ୍ଟ୍ରୀୟ କ୍ୟାରିୟରର 368ଟି ୱିକେଟ୍ ନେଇଛନ୍ତି। ସେ 1983 ବିଶ୍ୱକପ୍ରେ ତାଙ୍କର ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ପଦାର୍ପଣ କରିଥିଲେ। Question number 12 and the last one. Senior diplomat B. Balabhaskar was appointed as the next Indian ambassador to which country? ବରିଷ୍ଠ ରାଜନୈତିକ ବି ବାଲାଭାସ୍କରଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆଗାମୀ ଭାରତୀୟ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ନରୱେ। ବରିଷ୍ଠ ରାଜନୈତିକ ବି ବାଲାଭାସ୍କରଙ୍କୁ ନରୱେରେ ଆଗାମୀ ଭାରତୀୟ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ବି ବାଲାଭାସ୍କର କୃଷ୍ଣ କୁମାରଙ୍କ ଜାଗା ନେବେ, ଯିଏକି ଜୁଲାଇ 2018 ନରୱେରେ ଭାରତୀୟ ରାଜଦୂତ ରୂପରେ କାର୍ଯ୍ୟ କରି ଆସୁଅଛନ୍ତି। ନରୱେର କ୍ୟାପିଟାଲ ହେଉଛି ଓସ୍ଲୋ, OSLO, ଏବଂ ନରୱେର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏର୍ନା ସୋଲବର୍ଗ। ଏର୍ନା, ERNA, ଏର୍ନା ସୋଲବର୍ଗ, SOLBERG। ନରୱେର କରେନ୍ସି ହେଉଛି ନରୱେଜିଆନ୍ କ୍ରୋନ୍, KRONE, Norwegian krone. ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ପାକିସ୍ତାନର ରାଷ୍ଟ୍ରପତିଙ୍କ ନାମ କ'ଣ ଅଟେ? ସଠିକ୍ ଆନ୍ସର ହେଉଛି ଆରିଫ ଆଲଭି। ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆରିଫ ଆଲଭି, ଯିଏକି ପାକିସ୍ତାନର ରାଷ୍ଟ୍ରପତି ଅଟନ୍ତି। ଆଜି ପାଇଁ question for you: Recently, which cricketer have made history in cricket by taking four consecutive wickets? ନିକଟରେ କେଉଁ କ୍ରିକେଟର କ୍ରିକେଟ ଇତିହାସ ସୃଷ୍ଟି କଲେ ଚାରିଟି ବଲ୍ ଚାରିଟି ୱିକେଟ୍ ନେଇକି? ତ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, କାରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ସେଥିପାଇଁ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓର PDF ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ସମସ୍ତ PDF ଏକା ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ କେମିତି ଜଏନ୍ କରିବେ, ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଟେଲିଗ୍ରାମ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରେ, ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ PDFକୁ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଏ ସହିତ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ, ସେଠି ମଧ୍ୟ ବେଳେବେଳେ ଅପଡ଼େଟ୍ ଦିଆଯାଇଥାଏ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.